ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବିବାହ ବୟସ ଆସିଲେ ପ୍ରତିଟି ଝିଅ ଆଶା କରିଥାଏ ନିଜର ମନଲାଖି ପତିଟିଏ ପାଇବା ପାଇଁ। ବେଳେବେଳେ କ'ଣ ହୁଏ, ଇଚ୍ଛା ଥାଇ ମଧ୍ୟ, ସବୁକିଛି ସୁନ୍ଦର ଗୁଣ ଥାଇ ମଧ୍ୟ ଆମ ଇପ୍ସିତ ପ୍ରସ୍ତାବଟି ଭାଙ୍ଗିଯାଏ। ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଝିଅକୁ ପ୍ରଥମ ଥର କୌଣସି କୁଣିଆ ଦେଖିବାକୁ ଆସୁଛନ୍ତି, ତେବେ ପ୍ରଥମେ ଆପଣ ଦୁଇଟି ଉପାୟ କରନ୍ତୁ। କିଛିଟା ଉପାୟ କହୁଛି, କରିନିଅନ୍ତୁ। ଯଦି ଏ ଉପାୟ ଆପଣ ନିଜ ଝିଅ ଦ୍ୱାରା କରେଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ବାହାଘର ଆସୁଛନ୍ତି ଦେଖିବା ପାଇଁ, ଯଦି ଆପଣଙ୍କର ମନକୁ ପାଇଛି, ସେହି ବରପାତ୍ରଟି ବାହାଘର ମୋଟେ ବି ଭାଙ୍ଗିବନି। ଯେଉଁଦିନ ଦେଖିବାକୁ ଆସୁଛନ୍ତି, ଆପଣ ଯେତେବେଳେ ଦିନ ଧାର୍ଯ୍ୟ କରୁଛନ୍ତି, କେବେ ବି ମଙ୍ଗଳବାର କି ଶନିବାରକୁ ଚୟନ କରିବେନି। ପ୍ରଥମେ ଝିଅକୁ ଯେଉଁଦିନ ଘରକୁ କୁଣିଆ ଦେଖିବାକୁ ଆସୁଛନ୍ତି, ଆପଣ ପ୍ରଥମେ ଝିଅକୁ ସକାଳୁ ଗାଧେଇ ସାରିକି କିଛି ଦହି ଆଉ ଚିନି ମିଶେଇକିରି ଖାଇବା ପାଇଁ କହିଦିଅନ୍ତୁ। ଝିଅ ଖାଇସାରିବା ପରେ ତାକୁ କ'ଣ କହିବେ ନା, ଗଣେଶ ଭଗବାନଙ୍କ ପାଖକୁ ଯିବାକୁ କହିବେ। ଗଣେଶ ଭଗବାନଙ୍କ ପାଖକୁ ଯାଇ ତାଙ୍କୁ କହିବେ ଯେ କ୍ଷୀରରେ ଗଣେଶ ଭଗବାନଙ୍କୁ ସ୍ନାନ କରେଇ ଦିଅନ୍ତୁ, ପୁରା ସ୍ନାନ କ୍ଷୀରରେ କରେଇ ଦିଅନ୍ତୁ। ତାପରେ ଗୋଟେ ନଡ଼ିଆର ଭୋଗ ଲଗାନ୍ତୁ। ଗଣେଶ ଭଗବାନଙ୍କୁ କିଛି ଦୁବ ନିଜ ହାତରେ ତୋଳିକିରି ନେଇଥିବ ଝିଅକୁ କହିବେ ଏବଂ ତାକୁ ଗଣେଶ ଭଗବାନଙ୍କୁ ଅର୍ପଣ କରିଦେବା ପାଇଁ କହନ୍ତୁ। କରିସାରିଲା ପରେ ଗଣେଶଙ୍କର ଯେଉଁ ନାମ ରହିଛନ୍ତି, ଦ୍ୱାଦଶ ନାମ ରହିଛନ୍ତି, ଏ ମନ୍ତ୍ରଟିକୁ ମନେ ମନେ ପାଠ କରିବା ପାଇଁ କୁହନ୍ତୁ। ସୁମୁଖଶ୍ଚେକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ୍ୟୋ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୌ ତାନି ନାମାନି ୟଃ ପଦଶ୍ରୁ ୟଣାଦପି। ଏଇ ମନ୍ତ୍ରଟିକୁ ମିନିମମ୍ 3 ଥର ମନେ ମନେ ପଢ଼ି ନେବା ପାଇଁ ଝିଅକୁ କୁହନ୍ତୁ। ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ଝିଅଟି ଆପଣଙ୍କର ଯାଉଛି ତାଙ୍କ ପାଖକୁ ଦେଖା କରିବା ପାଇଁ ବା ଦେଖିବା ପାଇଁ ଝିଅକୁ ଆସୁଛନ୍ତି ଏବଂ ଝିଅ ତାଙ୍କୁ ପାଖକୁ ଯାଉଛନ୍ତି କୁଣିଆଙ୍କ ପାଖକୁ, କେବେ ବି ବିଘ୍ନ ଆସେନି। ଏବଂ ସେଦିନ ଆପଣ ଘରେ କୌଣସି ପ୍ରକାର ପିତା ପଦାର୍ଥ ରାନ୍ଧିବେ ନାହିଁ ଏବଂ ଘରେ କୌଣସି ପଦାର୍ଥ ପୋଡ଼ିବେ ନାହିଁ। ପିତା ଦ୍ରବ୍ୟ ରାନ୍ଧିବେନି, କୌଣସି ପଦାର୍ଥ ପୋଡ଼ିବେନି। ଏବଂ ମନେ ରଖିବେ, ଝିଅକୁ କେବେ ବି କଳା ରଙ୍ଗର ଜିନିଷ ପିନ୍ଧିବାକୁ ଦେଇ ସେମାନଙ୍କ ପାଖକୁ ଛାଡ଼ିବେନି। ଯଦି ଏଇ କ୍ରିୟାରେ ଆପଣ ଝିଅକୁ ଦେଖିବା ପାଇଁ ଛାଡ଼ୁଛନ୍ତି, ତ କେବେ ବି ବାହାଘର ଭାଙ୍ଗେ ନାହିଁ। ଏବଂ ନିଶ୍ଚିତ ଭାବରେ ଆପଣ ଯଦି ମନଲାଖି ପାତ୍ର ଆସିଛନ୍ତି ଦେଖିବା ପାଇଁ, ଏମିତି ପ୍ରୟୋଗ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ସଦ୍ଗୁରୁଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ। ଏ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଅଛନ୍ତି ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।